ଆଜି ଆସୁଛନ୍ତି ରାଷ୍ଟ୍ରପତି। ସନ୍ଧ୍ୟା 7:30ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଏୟାରପୋର୍ଟରୁ ସିଧା ରାଜଭବନ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତାକାଲି ଖୋର୍ଦ୍ଧା ବରୁଣେଇ ପାଦଦେଶରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହର ସ୍ମାରକୀର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଯୋଗଦେବେ। ଏହାପରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଏହି ଦୁଇଦିନିଆ ଓଡ଼ିଶା ଗସ୍ତକୁ ନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
मीर हैदर अली, दीनबंधु सामंतराय महापात्र, रामू मंगराज, सामंत माधव चंद्र राउतराय, पिंडिकी बाहुबलेंद्र और पूर्तिबास पाटसानी जैसे
ଖୋର୍ଦ୍ଧା ବରୁଣେଇ ପାଦଦେଶରେ ପ୍ରତିଷ୍ଠା ହେବ ପାଇକ ବିଦ୍ରୋହର ସ୍ମାରକୀ। ଭାରତ ଇତିହାସରେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଥିବା ପାଇକ ବିଦ୍ରୋହ ସ୍ମାରକର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
सरदार संघर्ष करते एक मातृभूमि की आजादी पर जिस दिग्गज को 10 साल लंबा संग्राम नहीं हरा पाया,
1857 ସିପାହୀ ବିଦ୍ରୋହର ଅନେକ ପୂର୍ବରୁ 1817ରେ ଓଡ଼ିଶାରେ ବ୍ରିଟିଶ ଶାସନ ବିରୋଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଥିଲେ ଖୋର୍ଦ୍ଧା ଗଡ଼ର ବୀର ପାଇକ, ଯାହାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ।
विश्वासघात ने हरा दिया। अंग्रेजों ने सरदार बख्शी के परिवार को नजरबंद किया। चलते रहे और दुनिया को बताते रहे कि जिन नागरिकों में राष्ट्र सम्मान का बोध है, वे सदा सरदार बख्शी जगबंधु की जय, पाइक विद्रोह के वीरों की जय, ओडिशा के सच्चे सपूतों की युग युगांतर तक जय।
ଦେଶ ମାତୃକାର ସେବା ପାଇଁ ଶହୀଦ ହୋଇଥିବା ଏହି ବୀର ପାଇକଙ୍କ ବୀରତ୍ୱର ଗାଥା ସାରା ଦେଶକୁ ଦେବାକୁ ଯାଉଛି ପାଇକ ବିଦ୍ରୋହ ସ୍ମାରକ। 8 ଡିସେମ୍ବର ରବିବାର ଯେଉଁ ସ୍ମାରକର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
जय जगन्नाथ।
ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବାକୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧା ବରୁଣେଇ ପୀଠରେ କରାଯାଇଥିବା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଜି ପର୍ସନାଲ ସୌମେନ୍ଦ୍ର ପ୍ରିୟଦର୍ଶୀ, ଖୋର୍ଦ୍ଧା ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ଅଧିକାରୀ ମଧ୍ୟ ଆଜି କାର୍ଯ୍ୟକ୍ରମ ସ୍ଥଳ ପରିଦର୍ଶନ କରିଛନ୍ତି।
ଭାରତବର୍ଷର ରାଷ୍ଟ୍ରପତି, ଓଡ଼ିଶାର ମାନ୍ୟବର ରାଜ୍ୟପାଳ, ଆନ୍ଧ୍ରପ୍ରଦେଶର ମାନ୍ୟବର ରାଜ୍ୟପାଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଭାରତ ସରକାରଙ୍କର କେନ୍ଦ୍ରୀୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ତଥା ଆମେ ସମସ୍ତେ ଉପସ୍ଥିତ ରହିକି ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟାଦମାନଙ୍କର ଉପସ୍ଥିତିରେ, ଓଡ଼ିଶାର ସମ୍ଭ୍ରାନ୍ତ ନାଗରିକମାନଙ୍କର ଉପସ୍ଥିତିରେ କାଲି ଏ ଐତିହାସିକ କ୍ଷଣକୁ ଆମେ ସମସ୍ତେ ସାକ୍ଷୀ ରହିବା।
ଆମର ଏସ୍ପି ଖୋର୍ଦ୍ଧା ଏଇ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦାୟିତ୍ୱରେ ରହିବେ, ତାକୁ ତଦାରଖ କରିବାକୁ ମୁଁ ରହିଛି। ତାଙ୍କୁ ଆସିଷ୍ଟ କରୁଛନ୍ତି ଆଉ 4 ଜଣ ଏସ୍ପି ବା କମାଣ୍ଡାଣ୍ଟ ରାଙ୍କର ଅଫିସର, 9 ଜଣ ଅତିରିକ୍ତ ଏସ୍ପି ଡେପୁଟି କମାଣ୍ଡାଣ୍ଟ ରାଙ୍କର ଅଫିସର, 15 ଜଣ ଡିଏସ୍ପି, 26 ଜଣ ଇନ୍ସପେକ୍ଟର, ପ୍ରାୟ 125 ଅଫିସର, 38 ପ୍ଲାଟୁନ୍ ଫୋର୍ସ ଏମିତି ରହିଛନ୍ତି।
ଖୋର୍ଦ୍ଧା କାର୍ଯ୍ୟକ୍ରମ ପରେ ଭୁବନେଶ୍ୱର ଫେରି ଉତ୍କଳ ବିଶ୍ୱବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗ ଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ମାଇଲଖୁଣ୍ଟ ଉତ୍କଳ ବିଶ୍ୱବିଦ୍ୟାଳୟ 75 ବର୍ଷରେ ପଦାର୍ପଣ କରିଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ବାଣୀବିହାର ପରିସରରେ କରାଯାଇଥିବା ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।
ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଅବସରରେ ମାନ୍ୟବର ରାଷ୍ଟ୍ରପତି କ୍ୟାମ୍ପସକୁ ଆସୁଛନ୍ତି। ତାଙ୍କ ସାଥିରେ ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଏ ପରିପ୍ରେକ୍ଷୀରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର ଲହରୀ ଅଛି।
ରାଷ୍ଟ୍ରପତିଙ୍କ ବାଣୀବିହାର ଆସିବାଟା ଗୋଟେ ଐତିହାସିକ କ୍ଷଣ, ଆଉ ସେଥିପାଇଁ ଆମର ପ୍ରସ୍ତୁତି ପର୍ବ ଜୋରସୋରରେ ଚାଲିଛି। ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀ ସ୍ଥାନ ନିରୀକ୍ଷଣ କରିକି ଯାଇଛନ୍ତି। ଗତକାଲି ଡିଜି ପୋଲିସ, କମିଶନର ପୋଲିସ ଆମ ସମସ୍ତେ ଆସିକି ଦେଖିକି ଯାଇଛନ୍ତି। ଆମର ଭିତରେ ବି ବହୁତ ଉତ୍ସାହ ଅଛି।
ଶନିବାର ସନ୍ଧ୍ୟା 7:30 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ରାଜଭବନ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରବିବାର ସକାଳ 10ଟା 35 ମିନିଟ୍ରେ ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅପରାହ୍ନରେ ବାଣୀବିହାର ଯିବେ। ଆଉ ରବିବାର ସନ୍ଧ୍ୟା 5ଟା ସମୟରେ ରାଷ୍ଟ୍ରପତି ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।